ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ପ୍ଲାଣ୍ଟ ସେଲ୍ ଏବଂ ଆନିମଲ୍ ସେଲ୍ର 50ଟି MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା, ପ୍ଲାଣ୍ଟ ସେଲ୍ ଏବଂ ଆନିମଲ୍ ସେଲ୍ର। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି ପ୍ରତିଦିନ CTBT exam 2021 ମସିହା ପାଇଁ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT exam 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ଏବଂ ଏହା ହେଉଛି ସେଲ୍ର ସେକେଣ୍ଡ ଚାପ୍ଟର ଅଟେ, ସେକେଣ୍ଡ କ୍ଲାସ୍ ଅଟେ। ଆମେ ପ୍ରଥମ କ୍ଲାସ୍ରେ ସେଲ୍ର ଥିଓରିକୁ ପଢ଼ିଛେ। ଏବେ ଏହି କ୍ଲାସ୍ରେ ଆମେ 50ଟି ସେଲ୍ର MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଏବଂ ଆପଣ ଯଦି ଅନ୍ୟ ସବୁ ସବଜେକ୍ଟ ଗୁଡ଼ିକର କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବଜେକ୍ଟମାନଙ୍କର ମଧ୍ୟ କ୍ଲାସ୍ ଦେଖିପାରିବେ। ତେଣୁ ଆରମ୍ଭ କରିବା। ଏହି କ୍ଲାସ୍ରେ ଆମେ 50ଟି MCQ question plant cell ଏବଂ ଆନିମଲ୍ ସେଲ୍ର ଡିସ୍କସ୍ କରିବା। ଆରମ୍ଭ କରିବା କ୍ଲାସ୍କୁ। Study of cell is called. Cell ବିଷୟରେ ପଢ଼ିବାକୁ କ'ଣ କୁହାଯାଏ? ସେଲ୍ ବିଷୟରେ ପଢ଼ିବାକୁ କୁହାଯାଏ, ଏହାର ସଠିକ୍ ଆନ୍ସର୍ ହେବ ଡି, ସାଇଟୋଲୋଜି ଏବଂ ସେଲ୍ ବାୟୋଲୋଜି କୁହାଯାଏ। ସେଲ୍ ବିଷୟରେ ପଢ଼ିବାକୁ କୁହାଯାଏ ସାଇଟୋଲୋଜି ଏବଂ ସେଲ୍ ବାୟୋଲୋଜି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି, ଏ ଏବଂ ବି ହେବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who discover cell? ସେଲ୍କୁ କିଏ ଡିସ୍କଭର କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ରବର୍ଟ ହୁକ୍। ରବର୍ଟ ହୁକ୍ କରିଥିଲେ ପ୍ରଥମେ ସେଲ୍କୁ ଡିସ୍କଭର ଏବଂ ସେ ଡେଡ୍ ସେଲ୍କୁ କରିଥିଲେ ଡିସ୍କଭର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଯଦି ଫ୍ରେଣ୍ଡସ୍ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ କେତେ ମାର୍କ ରଖୁଛନ୍ତି, 50 ମାର୍କରୁ କେତେ ମାର୍କ ରଖିପାରୁଛନ୍ତି ଆପଣ ସେଲ୍ରୁ, ସେଲ୍ ଚାପ୍ଟରରୁ, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ପାର୍ଟ 1କୁ ଦେଖିନାହାନ୍ତି, ଥିଓରି କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ କିମ୍ବା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠାକୁ ଯାଇ ଆପଣ ଦେଖିପାରିବେ। In which year cell was discover by Robert Hooke? ସେଲ୍କୁ discover କରିଥିଲେ ରବର୍ଟ ହୁକ୍ ଏବଂ କେବେ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି 1665। 1665 ମସିହାରେ ରବର୍ଟ ହୁକ୍ ଡେଡ୍ ସେଲ୍କୁ ଡିସ୍କଭର କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The cell theory is not applied for. କେଉଁଠାରେ ସେଲ୍ ଥିଓରି ଆପ୍ଲାଏ ହୋଇନଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଭାଇରସ୍। ଭାଇରସ୍ କ୍ଷେତ୍ରରେ ସେଲ୍ ଥିଓରି ଆପ୍ଲାଏ ହୋଇନଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who discover microscope? ମାଇକ୍ରୋସ୍କୋପକୁ କିଏ ଡିସ୍କଭର କରିଥିଲେ? ଏହା କରିଥିଲେ ଆଣ୍ଟୋନ୍ ଭାନ୍ ଲୁଇନ୍ ହୋକ୍ କରିଥିଲେ, ଏହି ମାଇକ୍ରୋସ୍କୋପକୁ ଡିସ୍କଭର କରିଥିଲେ। Who discover nucleus? ନ୍ୟୁକ୍ଲିୟସକୁ କିଏ ଡିସ୍କଭର କରିଥିଲେ? ନ୍ୟୁକ୍ଲିୟସକୁ କିଏ ଡିସ୍କଭର କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ରବର୍ଟ ବ୍ରାଉନ୍। ରବର୍ଟ ବ୍ରାଉନ୍ ଡିସ୍କଭର କରିଥିଲେ ନ୍ୟୁକ୍ଲିୟସକୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who discover protoplasm? ପ୍ରୋଟୋପ୍ଲାଜମକୁ କିଏ ଡିସ୍କଭର କରିଥିଲେ? ଏହା ଯଦି ଆମର ସେଲ୍ ହୁଏ, ତାହେଲେ ଏହା ଭିତରେ ଯେତେ ସବୁ ଜିନିଷ ଥାଏ, ତାହାକୁ କୁହାଯାଏ ପ୍ରୋଟୋପ୍ଲାଜମ। ଏବଂ ଏହାକୁ ଡିସ୍କଭର କରିଥିଲେ ଜେ ଇ ପୁର୍କିଞ୍ଜେ। ଜେ ଇ ପୁର୍କିଞ୍ଜେ କରିଥିଲେ, ଏହି ପ୍ରୋଟୋପ୍ଲାଜମକୁ ଡିସ୍କଭର କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫାଦର ଅଫ୍ ସେଲ୍ is. କାହାକୁ ଫାଦର ଅଫ୍ ସେଲ୍ କୁହାଯାଏ? ଏହା କୁହାଯାଏ ରବର୍ଟ ହୁକ୍କୁ କୁହାଯାଏ। ରବର୍ଟ ହୁକ୍କୁ କୁହାଯାଏ ଫାଦର ଅଫ୍ ସେଲ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following was given by cell theory? Cell theory କିଏ ଦେଇଥିଲେ? ସେଲ୍ ଥିଓରି ଦେଇଥିଲେ ସ୍ୱାନ୍ ଏବଂ ସ୍ଲାଇଡେନ୍। ସ୍ଲାଇଡେନ୍ ଏବଂ ସ୍ୱାନ୍ ଦେଇଥିଲେ ସେଲ୍ ଥିଓରି। ସ୍ଲାଇଡେନ୍ ଏବଂ ସ୍ୱାନ୍ ଦେଇଥିଲେ ସେଲ୍ ଥିଓରି ଏବଂ ସେମାନେ କହୁଥିଲେ ଯେ ପ୍ରତ୍ୟେକ ଉଦ୍ଭିଦ ଓ ପ୍ରାଣୀ କୋଷକୁ ନେଇ ଗଠିତ। ଏହା କହିଥିଲେ ସ୍ଲାଇଡେନ୍ ଏବଂ ସ୍ୱାନ୍ 1938-39 ମସିହାରେ ସେମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mitochondria was discover by which of the following? କିଏ ଡିସ୍କଭର କରିଥିଲେ ମାଇଟୋକଣ୍ଡ୍ରିଆକୁ? ମାଇଟୋକଣ୍ଡ୍ରିଆକୁ କିଏ ଡିସ୍କଭର କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଆଲ୍ଟମେନ୍। ଆଲ୍ଟମେନ୍ କରିଥିଲେ 1886 ମସିହାରେ। 1886 ମସିହାରେ କରିଥିଲେ, ଆଲ୍ଟମେନ୍ କରିଥିଲେ, ମାଇଟୋକଣ୍ଡ୍ରିଆକୁ ଡିସ୍କଭର କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Unit of cell is called. ସେଲ୍କୁ କେଉଁ ଏକକରେ ମାପିଥାଉ? ଯେମିତି ଆମେ ଓଜନକୁ କେଜିରେ ମାପିଥାଉ, ତରଳ ପଦାର୍ଥକୁ ଲିଟରରେ, ସେହିଭଳି ସେଲ୍କୁ ମାପିବା ପାଇଁ ଆମେ ମାଇକ୍ରନ୍ ଏକକରେ ମାପିଥାଉ। ଏହାର ସଠିକ୍ ଆନ୍ସର୍ ହେଉଛି ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the smallest cell? ସବୁଠାରୁ ଛୋଟ ସେଲ୍, ସବୁଠାରୁ ଛୋଟ ସେଲ୍ କେଉଁଟା ଅଟେ? ସବୁଠାରୁ ଛୋଟ ସେଲ୍ ହେଉଛି ମାଇକୋପ୍ଲାଜମା। ମାଇକୋପ୍ଲାଜମା ହେଉଛି ସବୁଠାରୁ ଛୋଟ ସେଲ୍ ଏବଂ ଏହାର ସାଇଜ୍ ହେଉଛି 0.1 ମାଇକ୍ରନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the largest cell? ସବୁଠାରୁ ବଡ଼ ସେଲ୍ କେଉଁଟା ଅଟେ? ସବୁଠାରୁ ବଡ଼ ସେଲ୍ କେଉଁଟା ଅଟେ? ସବୁଠାରୁ ବଡ଼ ସେଲ୍ ହେଉଛି ଅଷ୍ଟ୍ରିଚ୍ ଏଗ୍ ଏବଂ ଏହାର ସାଇଜ୍ ହେଉଛି 17 ସେଣ୍ଟିମିଟର, 17 ସେଣ୍ଟିମିଟର ଅଟେ ଅଷ୍ଟ୍ରିଚ୍ ଏଗ୍ର ଏବଂ ଏହା ସବୁଠାରୁ ବଡ଼ ସେଲ୍ ଅଟେ, ଓଟ ପକ୍ଷୀର ଅଣ୍ଡା। What is the human small cell? ମଣିଷ ଶରୀରର ସବୁଠାରୁ ଛୋଟ ସେଲ୍ କେଉଁଟା ଅଟେ? ମଣିଷ ଶରୀରର ସବୁଠାରୁ ଛୋଟ ସେଲ୍ ହେଉଛି ମେଲ୍ ସ୍ପର୍ମ। ପୁରୁଷର ସ୍ପର୍ମ ହେଉଛି ସବୁଠାରୁ ଛୋଟ ସେଲ୍ ମଣିଷ ଶରୀରର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the human largest cell? ମଣିଷର ସବୁଠାରୁ ବଡ଼ ସେଲ୍ କେଉଁଟା ଅଟେ? ମଣିଷର ସବୁଠାରୁ ବଡ଼ ସେଲ୍ ହେଉଛି female egg cell. Female egg cell ହେଉଛି ସବୁଠାରୁ ବଡ଼ ସେଲ୍ ମଣିଷ ଶରୀରର। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆମ ଚ୍ୟାନେଲରେ ପ୍ରତିଦିନ CTBT, OTET, OSSTET ଏବଂ ଅନ୍ୟାନ୍ୟ ଏକ୍ଜାମ୍ର କ୍ଲାସ୍ କରାଯାଉଛି। ତେଣୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। What is the longest cell in human? ସବୁଠାରୁ ମଣିଷ ଶରୀରର ଲମ୍ବାରେ କେଉଁଟା ବଡ଼ ସେଲ୍? ଲମ୍ବାରେ କେଉଁ ସେଲ୍ ବଡ଼ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ନର୍ଭ ସେଲ୍। ନର୍ଭ ସେଲ୍ ହେଉଛି ସବୁଠାରୁ ବଡ଼ ସେଲ୍ ଏବଂ ଏହାର ସାଇଜ୍ ହେଉଛି 100 ସେଣ୍ଟିମିଟର, 100 ସେଣ୍ଟିମିଟର ଲମ୍ବାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is prokaryotic cell? Prokaryotic cell କାହାକୁ କୁହାଯାଏ? With nuclear membrane, without nuclear membrane. ଯେଉଁଠାରେ ନ୍ୟୁକ୍ଲିୟସ୍ ନଥାଏ ସେହି ସେଲ୍କୁ କୁହାଯାଏ ପ୍ରୋକାରିଓଟିକ୍ ସେଲ୍। ଯେଉଁ ସେଲ୍ରେ ନ୍ୟୁକ୍ଲିୟସ୍ ନଥାଏ ତାହାକୁ କୁହାଯାଏ ପ୍ରୋକାରିଓଟିକ୍ ସେଲ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is eukaryotic cell? Eukaryotic cell କେଉଁଟା ଅଟେ? ୟୁକାରିଓଟିକ୍ ସେଲ୍ କେଉଁଟା ଅଟେ? ୱିଥ୍ ନ୍ୟୁକ୍ଲିୟର ମେମ୍ବ୍ରେନ୍। ଯେଉଁଠାରେ ନ୍ୟୁକ୍ଲିୟସ୍ ଥାଏ ତାହାକୁ କୁହାଯାଏ ୟୁକାରିଓଟିକ୍ ସେଲ୍ ଏବଂ ଏହି ୟୁକାରିଓଟିକ୍ ସେଲ୍ ସାଇଜ୍ରେ ବଡ଼ ହୋଇଥାଏ ଏବଂ ପ୍ରୋକାରିଓଟିକ୍ ସେଲ୍ ସାଇଜ୍ରେ ଛୋଟ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the prokaryotic cell? କେଉଁଟା ପ୍ରୋକାରିଓଟିକ୍ ସେଲ୍ ଅଟେ? ଏ ମଧ୍ୟରୁ କେଉଁଟା ଗୋଟିଏ ପ୍ରୋକାରିଓଟିକ୍ ସେଲ୍? ଏହାର ସଠିକ୍ ଆନ୍ସର୍ ହେଉଛି ବ୍ୟାକ୍ଟେରିଆ ଏବଂ ବ୍ଲୁ ଗ୍ରୀନ୍ ଆଲଗି। ବ୍ୟାକ୍ଟେରିଆ ଏବଂ ବ୍ଲୁ ଗ୍ରୀନ୍ ଆଲଗି ହେଉଛନ୍ତି ପ୍ରୋକାରିଓଟିକ୍ ସେଲ୍ ଏବଂ ଏହି ବ୍ୟାକ୍ଟେରିଆ ଏବଂ ବ୍ଲୁ ଗ୍ରୀନ୍ ଆଲଗିରେ ସେଲ୍ରେ ନ୍ୟୁକ୍ଲିୟସ୍ ନଥାଏ, ନୋ ନ୍ୟୁକ୍ଲିୟସ୍, ପ୍ରିମିଟିଭ୍ ନ୍ୟୁକ୍ଲିୟସ୍ ଏବଂ ଏହାର ସାଇଜ୍ ଛୋଟ ହୋଇଥାଏ। ପ୍ରୋକାରିଓଟିକ୍ ସେଲ୍ର ସାଇଜ୍ ଛୋଟ ହୋଇଥାଏ। ଏହାର ଏକ୍ଜାମ୍ପଲ୍ ହେଉଛି ବ୍ୟାକ୍ଟେରିଆ ଏବଂ ବ୍ଲୁ ଗ୍ରୀନ୍ ଆଲଗି ଏବଂ ଏଥିରେ ନ୍ୟୁକ୍ଲିୟସ୍ ନଥାଏ, without nuclear membrane. Which of the following is eukaryotic? କେଉଁଟା ଗୋଟେ ୟୁକାରିଓଟିକ୍ ସେଲ୍ ଅଟେ? ବ୍ୟାକ୍ଟେରିଆ ନା ବ୍ଲୁ ଗ୍ରୀନ୍ ଆଲଗି ନା except bacteria and blue green algae ନା ନନ୍ ଅଫ୍ the above? ଏହାର ସଠିକ୍ ଆନ୍ସର୍ ହେଉଛି ଏକ୍ସେପ୍ଟ ବ୍ୟାକ୍ଟେରିଆ ଏବଂ ବ୍ଲୁ ଗ୍ରୀନ୍ ଆଲଗିକୁ ଛାଡ଼ି ଯେତେ ମଧ୍ୟ ସେଲ୍ ଅଛି ସେଗୁଡ଼ିକ ହେଉଛି ୟୁକାରିଓଟିକ୍ ସେଲ୍ ଏବଂ ଏହାର ସାଇଜ୍ ବଡ଼ ଥାଏ ଏବଂ ଏଥିରେ ନ୍ୟୁକ୍ଲିୟସ୍ ଥାଏ। ଯେମିତିକି ପ୍ଲାଣ୍ଟ ସେଲ୍, ଆନିମଲ୍ ସେଲ୍, ଏଗୁଡ଼ିକ ଅଟନ୍ତି ୟୁକାରିଓଟିକ୍ ସେଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the disc type cell? କେଉଁ ସେଲ୍ଟି ଡିସ୍କ ଟାଇପ୍ ସେଲ୍ ଅଟେ? ଡିସ୍କ ଟାଇପ୍ ସେଲ୍ କେଉଁଟା ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି RBC। RBC ହେଉଛି ଡିସ୍କ ଟାଇପ୍ ସେଲ୍ ଏବଂ ଆରବିସିର ଫୁଲ୍ ଫର୍ମ ହେଉଛି ରେଡ଼୍ ବ୍ଲଡ଼ ସେଲ୍। ଆରବିସିର ଫୁଲ୍ ଫର୍ମ ହେଉଛି ରେଡ଼୍ ବ୍ଲଡ଼ ସେଲ୍ ଏବଂ ଏହାର କାର୍ଯ୍ୟକାଳ ବା ବଞ୍ଚିବାର ଦିନ ହେଉଛି 120 ଦିନ ପର୍ଯ୍ୟନ୍ତ ଏହି ବଞ୍ଚିଥାଏ RBC, red blood cell, ଏବଂ ଏହା ଗୋଟିଏ ଡିସ୍କ ଟାଇପ୍ ସେଲ୍ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the flat type cell? Flat type cell କେଉଁଟା ଅଟେ? RBC ତ ହେବ ନାହିଁ, ଏହା ହେଉଛି ତ ଡିସ୍କ ଟାଇପ୍ ସେଲ୍। WBC ଏବଂ ଏମୋଇବା। WBC ଏବଂ ଏମୋଇବା ହେଉଛି ବି ହେବ ଏହାର ସଠିକ୍ ଆନ୍ସର୍। WBC ଏବଂ ଏମୋଇବା ହେଉଛନ୍ତି Flat type cell. WBCର full form ହେଉଛି ହ୍ୱାଇଟ୍ ବ୍ଲଡ୍ ସେଲ୍ ଏବଂ ଏହାର ବଞ୍ଚିବାର ଦିନ ହେଉଛି 6-7 ଡେଜ୍ ସେ ବଞ୍ଚିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following cell is the unicellular cell? କେଉଁ ସେଲ୍ଟା ଗୋଟେ ୟୁନିସେଲୁଲାର ସେଲ୍ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଏମୋଇବା। ଏମୋଇବା ହେଉଛି ୟୁନିସେଲୁଲାର ସେଲ୍ ଏବଂ ଏଥିରେ ସିଙ୍ଗଲ ସେଲ୍ ଥାଏ। ଯେଉଁ ସେଲ୍ରେ ଗୋଟିଏ ସେଲ୍ ଥାଏ, ତାହାକୁ କୁହାଯାଏ ୟୁନିସେଲୁଲାର ସେଲ୍ ଏବଂ ଏମୋଇବା ହେଉଛି ଗୋଟିଏ ୟୁନିସେଲୁଲାର ସେଲ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Outermost membrane of cell is called. Outermost membrane of cell is called. Outer ସେଲ୍ର ଉପର ଲେୟାରକୁ କ'ଣ କୁହାଯାଏ? ସେଲ୍ର ଉପର ଲେୟାରକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ସେଲ୍ ମେମ୍ବ୍ରେନ୍। ସେଲ୍ ମେମ୍ବ୍ରେନ୍ କୁହାଯାଏ। ଏହା ଯଦି ଆମର ସେଲ୍ ହୁଏ, ତାହେଲେ ତାହାର ଆଉଟର ମୋଷ୍ଟ ଲେୟାର ଅର୍ଥାତ୍ ଉପର ଲେୟାରକୁ କୁହାଯାଏ cell membrane. Outermost layer, outermost membrane of cell is called cell membrane. ଏହି ସେଲ୍ର ଉପର ଲେୟାରକୁ କୁହାଯାଏ ସେଲ୍ ମେମ୍ବ୍ରେନ୍ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିନାହାନ୍ତି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମନରେ ଯଦି କିଛି ବି କନଫ୍ୟୁଜନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣ ବୁଝିପାରୁଛନ୍ତି ନା ନାହିଁ, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। Outermost layer of cell membrane is called. Cell ମେମ୍ବ୍ରେନ୍ର ଉପର ଲେୟାରକୁ କ'ଣ କୁହାଯାଏ? ଆମେ ଜାଣିଲା ଯେ ଏହା ହେଉଛି ସେଲ୍। ସେଲ୍ର ଉପର ଲେୟାରକୁ କୁହାଯାଏ ସେଲ୍ ମେମ୍ବ୍ରେନ୍ ଏବଂ ସେଲ୍ ମେମ୍ବ୍ରେନ୍ର ଉପର ଲେୟାରକୁ କ'ଣ କୁହାଯାଇଛି? Outermost layer of cell membrane is called. ଏହି ଥାର୍ଡ଼ ନମ୍ବର ଲେୟାରକୁ କ'ଣ କୁହାଯାଏ? ଏହା କୁହାଯାଏ ସେଲ୍ ୱାଲ୍ କୁହାଯାଏ। ସେଲ୍ ୱାଲ୍ କୁହାଯାଏ ତାହାକୁ। Outermost membrane, outermost layer of cell membrane is called cell wall କୁହାଯାଏ ତାହାକୁ। ଥାର୍ଡ଼ରେ ଯେଉଁ ଲେୟାର ଅଛି, ତାହାକୁ କୁହାଯାଏ ସେଲ୍ ୱାଲ୍ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Cell membrane are made up of. Cell membrane କାହାକୁ ନେଇ ଗଠିତ ହୋଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଲିପିଡ଼ ଏବଂ ପ୍ରୋଟିନ୍କୁ ନେଇ ଗଠିତ ହୋଇଛି। ଏହା ଆମର ସେଲ୍ ଅଟେ। ସେଲ୍ର ଉପର ଲେୟାରକୁ କୁହାଯାଏ ସେଲ୍ ମେମ୍ବ୍ରେନ୍ ଏବଂ ଏହି ସେଲ୍ ମେମ୍ବ୍ରେନ୍ଟି ଲିପିଡ଼ ଏବଂ ପ୍ରୋଟିନ୍କୁ ନେଇ ଗଠିତ ଏବଂ ଏହି ସେଲ୍ ମେମ୍ବ୍ରେନ୍ଟି ପ୍ଲାଣ୍ଟ ସେଲ୍ ଏବଂ ଆନିମଲ୍ ସେଲ୍ ଦୁଇଟିରେ ଥାଏ, କିନ୍ତୁ ଏହାର ଉପରେ ଯେଉଁ ସେଲ୍ ୱାଲ୍ ଅଛି, ଏହି ସେଲ୍ ୱାଲ୍ଟି କେବଳ ପ୍ଲାଣ୍ଟଠାରେ ଅବସ୍ଥିତ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Cell wall are made up of. Cell wall କାହାକୁ ନେଇ ଗଠିତ? ଏହା ଯଦି ଆମର ସେଲ୍ ହୁଏ, ଏହି ସେଲ୍ର ଉପରେ ଅଛି ସେଲ୍ ମେମ୍ବ୍ରେନ୍। ଏହି ସେଲ୍ ମେମ୍ବ୍ରେନ୍ର ଉପରେ ଯେଉଁ ଅଛି, ତାହାକୁ ସେଲ୍ ୱାଲ୍ କୁହାଯାଏ ଏବଂ ଏହି ସେଲ୍ ୱାଲ୍ଟି କେବଳ ପ୍ଲାଣ୍ଟଠାରେ ଥାଏ ଏବଂ ଏହି ସେଲ୍ ୱାଲ୍ଟି ସେଲ୍ୟୁଲୋଜ୍କୁ ନେଇ ଗଠିତ ହୋଇଛି, ସେଲ୍ୟୁଲୋଜ୍କୁ ନେଇ ଗଠିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Cell membrane are present. Cell membrane କେଉଁଠାରେ ପ୍ରେଜେଣ୍ଟ ଥାଏ? ଏହା ସେଲ୍ ହୁଏ, ଏହା ସେଲ୍ର ଉପର ଲେୟାରକୁ ସେଲ୍ ମେମ୍ବ୍ରେନ୍ କୁହାଯାଏ ଏବଂ ଏହା ପ୍ଲାଣ୍ଟଠାରେ ମଧ୍ୟ ଆନିମଲ୍ଠାରେ ମଧ୍ୟ ପ୍ରେଜେଣ୍ଟ ଥାଏ। ତେଣୁ ବୋଥ୍ ହେବ ଏହାର ସଠିକ୍ ଆନ୍ସର୍। ପ୍ଲାଣ୍ଟ ଏବଂ ଆନିମଲ୍ ଦୁଇ କ୍ଷେତ୍ରରେ ପ୍ରେଜେଣ୍ଟ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେଲ୍ ୱାଲ୍ ପ୍ରେସିଡେଣ୍ଟ, ଭୁଲ ଅଛି ସ୍ପେଲିଂଟି। ସେଲ୍ ୱାଲ୍ କେଉଁଠାରେ ପ୍ରେଜେଣ୍ଟ ଥାଏ? ସେଲ୍ ୱାଲ୍ କେଉଁଠାରେ ପ୍ରେଜେଣ୍ଟ ଥାଏ? ସେଲ୍ ୱାଲ୍ କାହାଠାରେ ପ୍ରେଜେଣ୍ଟ ଥାଏ? ଏହା ଥାଏ କେବଳ ପ୍ଲାଣ୍ଟ ସେଲ୍ରେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଏ, ପ୍ଲାଣ୍ଟ ସେଲ୍ରେ। ଉଦ୍ଭିଦମାନଙ୍କଠାରେ କେବଳ ସେଲ୍ ୱାଲ୍ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Inside the cell are called. Inside the cell, inside ମାନେ ଭିତର। ଏହା ହେଉଛି ଆମର ସେଲ୍, ଏହା ହେଉଛି ସେଲ୍ ମେମ୍ବ୍ରେନ୍, ତା ଉପର ଲେୟାରକୁ କୁହାଯାଏ ସେଲ୍ ୱାଲ୍ ଏବଂ ଏହି ଭିତରେ ଯେଉଁ ଜିନିଷ ଅଛି, ତାହାକୁ କ'ଣ କୁହାଯାଇଛି? ତାହାକୁ କୁହାଯାଏ ପ୍ରୋଟୋପ୍ଲାଜମ କୁହାଯାଏ। ଏଠାରେ ଆନ୍ସର୍ ନାହିଁ, ପ୍ରୋଟୋପ୍ଲାଜମ କୁହାଯାଏ। ଏହାକୁ ପ୍ରୋଟୋପ୍ଲାଜମ କୁହାଯାଏ। ପ୍ରୋଟୋପ୍ଲାଜମ କୁହାଯାଏ ଭିତର ଜିନିଷକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Protoplasm are made up of. Protoplasm କାହାକୁ ନେଇ ଗଠିତ ହୋଇଛି? ଏହା ଆମର ସେଲ୍ ଅଟେ। ଏହି ସେଲ୍ର ଉପର ଲେୟାରକୁ ସେଲ୍ ମେମ୍ବ୍ରେନ୍ କୁହାଯାଏ। ସେଲ୍ ମେମ୍ବ୍ରେନ୍ର ଉପର ଲେୟାରକୁ କୁହାଯାଏ ସେଲ୍ ୱାଲ୍ ଏବଂ ଏହି ସେଲ୍ ୱାଲ୍ କେବଳ ପ୍ଲାଣ୍ଟଠାରେ ଅବସ୍ଥିତ ଥାଏ। ଏହି ସେଲ୍ ମେମ୍ବ୍ରେନ୍ଟି ପ୍ଲାଣ୍ଟ ଏବଂ ଆନିମଲ୍ଠାରେ ଥାଏ। ଏହି ଭିତର ଲେୟାରକୁ କୁହାଯାଏ ପ୍ରୋଟୋପ୍ଲାଜମ ଏବଂ ଏହି ପ୍ରୋଟୋପ୍ଲାଜମଟି କାହାକୁ ନେଇ ଗଠିତ ହୋଇଛି? ଏହା ହୋଇଛି ସାଇଟୋପ୍ଲାଜମ ଏବଂ ନ୍ୟୁକ୍ଲିୟସକୁ ନେଇ ଗଠିତ ହୋଇଛି। ସାଇଟୋପ୍ଲାଜମ ଏବଂ ନ୍ୟୁକ୍ଲିୟସକୁ ନେଇ ଏହା ଗଠିତ ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Plastid are present only. Plastid କାହାଠାରେ present ଥାଏ?
ଓନ୍ଲି ଦିଆଯାଇଛି ମାନେ ଯେଉଁଠାରେ ହେଲେ ଗୋଟିଏଠାରେ ପ୍ରେଜେଣ୍ଟ ଥିବ। ଏ ବୋଥ୍ ତ ହେବ ନାହିଁ, ନନ୍ ଅଫ୍ the above ମଧ୍ୟ ହେବ ନାହିଁ। ତେଣୁ ପ୍ଲାଷ୍ଟିଡ୍ କେବଳ ପ୍ଲାଣ୍ଟ ଠାରେ ଥାଏ, ଉଦ୍ଭିଦମାନଙ୍କଠାରେ, ଗଛଲତାମାନଙ୍କଠାରେ କେବଳ ପ୍ଲାଷ୍ଟିଡ୍ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲ୍ୟୁକୋପ୍ଲାଷ୍ଟିଜ୍, ଲ୍ୟୁକୋପ୍ଲାଷ୍ଟ କିପରି ଅଟେ? କଲରଲେସ୍ ନା କଲରଫୁଲ୍ ନା ଗ୍ରୀନ୍ କଲର୍ ନା none of the above? Leucoplast, ଏହାର ସଠିକ୍ ଆନ୍ସର୍ ହେଉଛି କଲରଲେସ୍। କଲରଲେସ୍ ଥାଏ, ଲ୍ୟୁକୋପ୍ଲାଷ୍ଟଟି କଲରଲେସ୍ ଥାଏ ଏବଂ ଏହାର କାର୍ଯ୍ୟ ହେଉଛି ଫୁଡ଼କୁ ଷ୍ଟୋର୍ କରିବା। ଲ୍ୟୁକୋପ୍ଲାଷ୍ଟର କାର୍ଯ୍ୟ ହେଉଛି ଫୁଡ଼କୁ ଷ୍ଟୋର୍ କରିବା। ସେ ଫୁଡ଼କୁ ଷ୍ଟୋର୍ କରିଥାଏ, ଫ୍ୟାଟ୍, ଫୁଡ଼୍, ପ୍ରୋଟିନ୍ ଏଗୁଡ଼ିକୁ ଷ୍ଟୋର୍ କରିଥାଏ। ଯେମିତି ଆମେ ଲକଡାଉନ୍ ହୋଇଥିବା ସେହି ସମୟରେ, ଆମେ ଲକଡାଉନ୍ ସମୟରେ ଆମେ ଖାଦ୍ୟକୁ ସଂରକ୍ଷିତ କରିଥାଉ, ସେହିଭଳି ଗଛଲତାମାନଙ୍କର ଏହି ଲ୍ୟୁକୋପ୍ଲାଷ୍ଟ କରିଥାଏ, ଷ୍ଟୋର୍ କରିଥାଏ ଖାଦ୍ୟକୁ ଏବଂ ସେ କଲରଲେସ୍ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ରୋମୋପ୍ଲାଷ୍ଟିଜ୍, କ୍ରୋମୋପ୍ଲାଷ୍ଟ କିପରି ଅଟେ? ଏହା ଅଟେ କଲରଫୁଲ୍, କଲରଫୁଲ୍ ଅଟେ ଏହା। ବି ହେବ ଏହାର ସଠିକ୍ ଆନ୍ସର୍। କ୍ରୋମୋପ୍ଲାଷ୍ଟ ହେଉଛି କଲରଫୁଲ୍ ଏବଂ ଏହାର କାର୍ଯ୍ୟ ହେଉଛି ସେ କଲର୍ ଦେବା, ଫ୍ରୁଟ୍ମାନଙ୍କୁ, ଫଳମାନଙ୍କୁ, ଫୁଲମାନଙ୍କୁ କଲର୍ ପ୍ରଦାନ କରିଥାଏ। ଯେମିତିକି ଲାଇକୋପିନ୍ ପ୍ରଦାନ କରିଥାଏ, ରେଡ଼୍ କଲର୍ ପ୍ରଦାନ କରିଥାଏ, କେରୋଟିନ୍ ପ୍ରୋଭାଇଡ଼ କରିଥାଏ ଅରେଞ୍ଜ କଲର୍, ତାପରେ କୁରକୁମିନ୍ କରିଥାଏ ୟେଲୋ କଲର୍, ଏହିଭଳି କଲର୍ ପ୍ରଦାନ କରିଥାନ୍ତି। ଏହି କ୍ରୋମୋପ୍ଲାଷ୍ଟ ଦ୍ୱାରା ଆମର ଫୁଲ ଗୁଡ଼ିକ, ଫଳ ଗୁଡ଼ିକ ବିଭିନ୍ନ କଲର୍ର ଦେଖିଥିବେ ଆପଣ ହୋଇଥିବ, ତାହା ଏହି କ୍ରୋମୋପ୍ଲାଷ୍ଟ ଯୋଗୁଁ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ଲୋରୋପ୍ଲାଷ୍ଟିଜ୍, କ୍ଲୋରୋପ୍ଲାଷ୍ଟ କିପରି ଅଟେ? କ୍ଲୋରୋପ୍ଲାଷ୍ଟ ଅଟେ ଗ୍ରୀନ୍ କଲର୍, ଗ୍ରୀନ୍ କଲର୍। ଆମର ପତ୍ର ଗୁଡ଼ିକ ଦେଖିଥିବେ ଗ୍ରୀନ୍ କଲର୍ ହୋଇଥାଏ, ଏ କ୍ଲୋରୋପ୍ଲାଷ୍ଟ ଯୋଗୁଁ ହୋଇଥାଏ ଗ୍ରୀନ୍ କଲର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Plastid are made up of. Plastid କାହାକୁ ନେଇ ଗଠିତ ହୋଇଛି? ଆମେ ଜାଣିଲେ କ୍ରୋମୋପ୍ଲାଷ୍ଟ, କ୍ଲୋରୋପ୍ଲାଷ୍ଟ, ଲ୍ୟୁକୋପ୍ଲାଷ୍ଟ ଏବଂ ଏହି ସମସ୍ତକୁ ମିଳାଇ ଏହି ପ୍ଲାଷ୍ଟିଡ୍ଟି ଗଠିତ ହୋଇଛି, କ୍ରୋମୋପ୍ଲାଷ୍ଟ, କ୍ଲୋରୋପ୍ଲାଷ୍ଟ, ଲ୍ୟୁକୋପ୍ଲାଷ୍ଟ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following is known as kitchen of cell? କାହାକୁ କିଚେନ୍ ଅଫ୍ ସେଲ୍ କୁହାଯାଏ? କିଚେନ୍ ଅଫ୍ ସେଲ୍ ଏହା କୁହାଯାଏ କ୍ଲୋରୋପ୍ଲାଷ୍ଟକୁ, କାହିଁକିନା ଏଥିରେ କ୍ଲୋରୋଫିଲ୍ ପ୍ରେଜେଣ୍ଟ ଥାଏ ଏବଂ ଏହି କ୍ଲୋରୋଫିଲ୍ ଦ୍ୱାରା ସେ ଖାଦ୍ୟ ତିଆରି କରିଥାଏ। ତେଣୁ ଏହାକୁ କୁହାଯାଏ କିଚେନ୍ ଅଫ୍ ସେଲ୍। ଖାଦ୍ୟ ତିଆରି କରିଥାଏ, ତାହାକୁ କୁହାଯାଏ କିଚେନ୍ ଅଫ୍ ସେଲ୍। ଯେମିତି ଆମେ ଖାଦ୍ୟ ତିଆରି ଯେଉଁଠାରେ କରିଥାଉ ତାହାକୁ କିଚେନ୍ କୁହାଯାଏ। ତେଣୁ ଏହି କ୍ଲୋରୋପ୍ଲାଷ୍ଟ ଖାଦ୍ୟ ତିଆରି କରିଥାଏ କ୍ଲୋରୋଫିଲ୍ ଦ୍ୱାରା, ତେଣୁ ଏହାକୁ କୁହାଯାଏ kitchen of cell. Important question ଅଟେ ଏହା। କାହା ଦ୍ୱାରା ସେ କରିଥାଏ ଖାଦ୍ୟ ତିଆରି କ୍ଲୋରୋପ୍ଲାଷ୍ଟ? କ୍ଲୋରୋଫିଲ୍ ଦ୍ୱାରା, କ୍ଲୋରୋଫିଲ୍ ଦ୍ୱାରା। ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରିନାହାନ୍ତି ଏବେ ପର୍ଯ୍ୟନ୍ତ ତାହେଲେ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Dash is known as power house of cell. Power house କାହାକୁ କୁହାଯାଏ? ପାୱାର ହାଉସ୍ ଅଫ୍ ସେଲ୍ କାହାକୁ କୁହାଯାଏ? ଏହା କୁହାଯାଏ ମାଇଟୋକଣ୍ଡ୍ରିଆକୁ କୁହାଯାଏ ପାୱାର ହାଉସ୍ ଅଫ୍ ସେଲ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Dash is known as currency of cell. Currency of cell କାହାକୁ କୁହାଯାଏ? ଏହା କୁହାଯାଏ ଏଟିପିକୁ କୁହାଯାଏ। ଏଟିପି, ଏଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଏଟିପିର ଫୁଲ୍ ଫର୍ମ ମଧ୍ୟ ପଚାରିଥାଏ, ଏଡେନୋସାଇନ୍ ଟ୍ରାଇଫସ୍ଫେଟ୍। ତାହାକୁ କୁହାଯାଏ କରେନ୍ସି ଅଫ୍ ସେଲ୍ କୁହାଯାଏ, କରେନ୍ସି ଅଫ୍ ସେଲ୍ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, The fluid present inside the mitochondria is called. ଆମର ମାଇଟୋକଣ୍ଡ୍ରିଆ ଭିତରେ ଯେଉଁ ଫ୍ଲୁଇଡ଼ ପ୍ରେଜେଣ୍ଟ ଥାଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ଏହା କୁହାଯାଏ ମ୍ୟାଟ୍ରିକ୍ସ କୁହାଯାଏ, ମ୍ୟାଟ୍ରିକ୍ସ। ଆମର ମାଇଟୋକଣ୍ଡ୍ରିଆ ଭିତରେ ଯେଉଁ ଫ୍ଲୁଇଡ଼ ପ୍ରେଜେଣ୍ଟ ଥାଏ ତାହାକୁ କୁହାଯାଏ ମ୍ୟାଟ୍ରିକ୍ସ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Centrosome are present only. ସେଣ୍ଟ୍ରୋଜୋମ୍ କେଉଁଠାରେ ପ୍ରେଜେଣ୍ଟ ଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ସେଣ୍ଟ୍ରୋଜୋମ୍ କେଉଁଠାରେ ପ୍ରେଜେଣ୍ଟ ଥାଏ? ଏହା ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, କାହିଁକିନା ଏହା ଆନିମଲ୍ ସେଲ୍ଠାରେ ପ୍ରେଜେଣ୍ଟ ଥାଏ। ସେଣ୍ଟ୍ରୋଜୋମ୍ କେବଳ ଆନିମଲ୍ ସେଲ୍ଠାରେ ପ୍ରେଜେଣ୍ଟ ଥାଏ, ପ୍ଲାଣ୍ଟ ସେଲ୍ଠାରେ ନଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Dash is known as suicidal bag of cell. କାହାକୁ ଜୀବକୋଷର ଆତ୍ମଘାତୀ ଥଲି ବୋଲି କୁହାଯାଏ ବା ସୁଇସାଇଡାଲ ବ୍ୟାଗ୍ କୁହାଯାଏ?
ଜୀବକୋଷର ଆତ୍ମଘାତୀ ଥଳି ବୋଲି କାହାକୁ କୁହାଯାଏ? ଏହା କୁହାଯାଏ ଲାଇସୋଜୋମ୍। ଲାଇସୋଜୋମ୍କୁ କୁହାଯାଏ ଜୀବକୋଷର ଆତ୍ମଘାତୀ ଥଳି ବା ସୁସାଇଡାଲ ବ୍ୟାଗ୍ ଅଫ୍ ସେଲ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ribosome is discover by. ରାଇବୋଜୋମ୍କୁ କିଏ ଡିସ୍କଭର କରିଥିଲେ? ଏହା କରିଥିଲେ ପାଲାଡେ। ପାଲାଡେ କରିଥିଲେ। ରାଇବୋଜୋମ୍କୁ ଡିସ୍କଭର କରିଥିଲେ ପାଲାଡେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The membrane around the vacuole is known as. ତାହାକୁ କ'ଣ କୁହାଯାଏ? ଏ ଭ୍ୟାକ୍ୟୁଲ୍ ଉପରେ ଯେଉଁ ମେମ୍ବ୍ରେନ୍ ଅଛି, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଟୋନୋପ୍ଲାଷ୍ଟ କୁହାଯାଏ, ଟୋନୋପ୍ଲାଷ୍ଟ, ଟୋନୋପ୍ଲାଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The jelly like substance present inside the cell is known as. ଆମର ସେଲ୍ ଭିତରେ ଯେଉଁ ଜେଲି ଲାଇକ୍ ସବଷ୍ଟାନ୍ସ ଥାଏ, ତାହାକୁ କ'ଣ କୁହାଯାଏ? ସ୍ପେଲିଂ ଭୁଲ ଅଛି। Jelly like substance present inside the cell is known as. ତାହାକୁ କ'ଣ କୁହାଯାଏ? ସେଲ୍ ଭିତରେ ଯେଉଁ ଜେଲି ଲାଇକ୍ ସବଷ୍ଟାନ୍ସ ଥାଏ, ଜିନିଷ ଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ସାଇଟୋପ୍ଲାଜମ୍ କୁହାଯାଏ, ସାଇଟୋପ୍ଲାଜମ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The functional unit of life is called. ତାହାକୁ କୁହାଯାଏ, କ'ଣ କୁହାଯାଏ? ତାହାକୁ କୁହାଯାଏ ସେଲ୍ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Tissue is a. Tissue କିପରି ଗଠିତ ହୋଇଥାଏ? ଗ୍ରୁପ୍ ଅଫ୍ ସେଲ୍। କିଛି ଗୁଡ଼ିଏ ସେଲ୍କୁ ନେଇ ଟିସୁ ଗଠିତ ହୋଇଥାଏ। କିଛି ଗୁଡ଼ିଏ ଟିସୁକୁ ନେଇ ସେଲ୍ ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The cells capable of changing shapes are. ଆମର କିଏ ଚେଞ୍ଜ କରିଥାଏ ତାହାର ସେପ୍କୁ? କେଉଁମାନେ ଚେଞ୍ଜ କରିପାରନ୍ତି ନିଜର ସେପ୍କୁ? ଏମୋଇବା ଏବଂ WBC, ଏ ଦୁଇ ଜଣ ସେପ୍କୁ ଚେଞ୍ଜ କରିପାରନ୍ତି। ତେଣୁ ବି ଡି ହେବ ଏହାର ସଠିକ୍ ଆନ୍ସର୍। ହେନ୍ସେକ୍ is, ହେନ୍ସେକ୍ କିପରି ଅଟେ, କ'ଣ ଅଟେ? ଏହା ଅଟେ ଗୋଟିଏ ସେଲ୍ ଅଟେ, ସେଲ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହି କ୍ୱେଶ୍ଚନ୍ଟି ଆପଣଙ୍କ ପାଇଁ। Cell is discover by. Cell କିଏ ଡିସ୍କଭର କରିଥିଲେ? ସେଲ୍ କିଏ ଡିସ୍କଭର କରିଥିଲେ? ରବର୍ଟ ହୁକ୍ କରିଥିଲେ ନା ଆଲ୍ଟମେନ୍ କରିଥିଲେ ନା ଦୁଇ ଜଣ କରିଥିଲେ ନା ନନ୍ ଅଫ୍ the above? କିଏ କରିଥିଲେ ସେଲ୍କୁ ଡିସ୍କଭର? ଆପଣ ଏହି କ୍ୱେଶ୍ଚନ୍ର ଆନ୍ସର୍ ଦିଅନ୍ତୁ। ସେଲ୍କୁ କିଏ ଡିସ୍କଭର କରିଥିଲେ? ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ। ଏବଂ ଆପଣ କିଛି କ୍ୱେଶ୍ଚନ୍ ଅଛି ଆପଣଙ୍କ ମନରେ, ତାହେଲେ ଆପଣ କ୍ୱେଶ୍ଚନ୍ କରନ୍ତୁ କମେଣ୍ଟ ବକ୍ସରେ। ଏବଂ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ। ଏବଂ ଆପଣଙ୍କ ମନରେ କିଛି କନଫ୍ୟୁଜନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you.